ଆମ ବ୍ଲଡ଼ରେ ବ୍ରହ୍ମଗିରି ଅଛି। ବ୍ରହ୍ମଗିରିର ଏଇ ଝିଅ ମଧ୍ୟ ବ୍ରହ୍ମଗିରିରେ ରହି ବ୍ରହ୍ମଗିରିରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ କରିବ। ନା ସଂଗ୍ରାମର ଅନ୍ତ ଅଛି ନା ସଂଗ୍ରାମୀର।
2024 ନିର୍ବାଚନ ପାଇଁ ବିଜେପି ଆଜି 112 ସିଟ୍ରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବ୍ରହ୍ମଗିରି ଆସନରୁ ନୂଆ ପ୍ରାର୍ଥୀ ବା ଯୁବ ଚେହେରା ଉପାସନା ଟିକେଟ୍ ପାଇଛନ୍ତି। ସେଠାରେ ପୂର୍ବରୁ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଲଢ଼ିଥିଲେ ଏବଂ ଜିତି ବି ଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ସେ କ'ଣ ଭିଜନ ନେଇକି ଆସିଛନ୍ତି। ସେ ହେଉଛନ୍ତି ସବୁଠୁ କଂଗ୍ରେସ ନେତା ଯିଏ ଥିଲେ ଲୁଲୁ ମହାପାତ୍ରଙ୍କର ଝିଅ। ତେବେ କ'ଣ ତାଙ୍କର ଭିଜନ ରହିଛି ବିଜେପି ସାଙ୍ଗରେ ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ, ଲୋକ ତାଙ୍କୁ କେମିତି ବୁଝିବେ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଉପାସନା। ଉପାସନା, ପ୍ରଥମ ହେଲା ବହୁତ ବହୁତ କଂଗ୍ରାଚୁଲେସନ୍, ଆପଣଙ୍କୁ ଟିକେଟ୍ ମିଳିଲା ଆଉ ଯୁବ ଚେହେରା, ଆମେ କହିବୁ ଯେ ଗୋଟେ ନୂଆ ଚେହେରା, କେମିତି ଦେଖୁଛନ୍ତି?
ବହୁତ ବହୁତ ଧନ୍ୟବାଦ। ଗୋଟେ ସର୍ଟନଲି ଗୋଟେ ଯୁବକ ଚେହେରା ଏବଂ ଗୋଟେ ମହିଳା ପ୍ରାର୍ଥିନୀ ହିସାବରେ ଆଜି ବହୁତ ଗର୍ବ ଅନୁଭବ କରୁଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବହୁତ ବିଧାୟକ ଦେଖିଛି, କିନ୍ତୁ ପ୍ରଥମ ଥର ପାଇଁ ବିଧାୟିକା ନିର୍ବାଚିତ କରିବେ, ସେଇଟା ମୋର ଆଶା ଏବଂ ବିଶ୍ୱାସ। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ, ଯାହାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୋର ନାଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ହିସାବରେ ଘୋଷଣା ହେଇଛି। ତତ୍ସହିତ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ, ଯିଏ ମୋତେ ହାତ ଧରିକି ଏଇ ଦଳକୁ ନେଇକି ଆସିଥିଲେ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମୋର ପ୍ରିୟ ମୁକୁ ମାମୁଁ, ମୋ ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ଏବଂ ମୋ ଦାଦା ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ବ୍ରହ୍ମଗିରିର, ବେବି ଦାଦା ଶ୍ରୀ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ସର୍ବୋପରି ମୋର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଲୁଲୁ ପରିବାରର ସମସ୍ତ ସଦସ୍ୟଙ୍କୁ ବିନମ୍ରତା ସହ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଏ ଲଢ଼େଇରେ ସାଥ ଦେଇଛନ୍ତି ଏବଂ ଆଜି ମୋତେ ପ୍ରାର୍ଥିନୀ ହିସାବରେ ସେମାନେ ହିଁ ଠିଆ କରିଛନ୍ତି।
ଅନେକ ଦିନରୁ ଶୁଣାଯାଇଥିଲା ଯେ ଆପଣ ସେଠି ପ୍ରାର୍ଥୀ ହେଉଛନ୍ତି ଏବଂ ଲୋକଙ୍କ ସାଙ୍ଗରେ କେମିତି ମିଶିଛନ୍ତି, କାରଣ ପୂର୍ବରୁ ବିଜେଡି ସେଠି ମାନେ ରହିସାରିଛି ବିଧାୟକ। ଆପଣ କ'ଣ ଭାବୁଛନ୍ତି, ଏଥର କିଭଳି ଭାବରେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ ଆଉ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଆଜ୍ଞା, ଆପଣ ପଚାରିଲେ ଲୋକଙ୍କ ସାଙ୍ଗରେ କେମିତି ମିଶୁଛି। ସେ ସବୁ ଲୋକ ହେଉଛନ୍ତି ମୋର ଅତି ଆପଣାର। ଜନ୍ମରୁ ମୋ ପିତା ମୋତେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରିବାକୁ ଯେତେବେଳେ ଯାଉଥିଲେ, ମୋତେ ସାଥିରେ ନେଇକି ଯାଉଥିଲେ। ମୁଁ ସେଇ ବାଲି ମାଟିରେ ହିଁ ଖେଳିକି ବଡ଼ ହେଇଛି। ବ୍ରହ୍ମଗିରିର ପ୍ରତ୍ୟେକ ଗାଁକୁ ମୁଁ ଯାଇଛି ଏବଂ ପଞ୍ଚାୟତରେ, ସବୁ ପଞ୍ଚାୟତରେ ମଧ୍ୟ ମୁଁ ଯାଇଛି। ଆଜି ବି ମୋ ପିତାଙ୍କର ସେଇ ସମସ୍ତ ପରିବାରର ସଦସ୍ୟମାନେ ମୋ ସାଥ ଦେଉଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି। ମୁଦ୍ଦା ବିଷୟରେ ପଚାରିଲେ, ଆଜି ବି ବ୍ରହ୍ମଗିରିରେ ଅନେକ ଏମିତି ପ୍ରସଙ୍ଗ ଅଛି which needs our attention. ବ୍ରହ୍ମଗିରିର ମୌଳିକ ଅଧିକାର ଯେଉଁଟା ହେଉଛି ପାଣି, ପିଇବାକୁ ସ୍ୱଚ୍ଛ ପାଣି ଆଜି ପର୍ଯ୍ୟନ୍ତ ଲୋକେ ପାଉନାହାନ୍ତି। ଚାଷୀ ଚାଷ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି ଏବଂ ଗମନାଗମନ ପାଇଁ ବହୁତ ଅସୁବିଧା ମଧ୍ୟ ରହିଆସିଛି ବିଗତ ଦିନରେ, ଯେଉଁ ଦିଗରେ ଏବେ ଆମର NHAI minister honourable Shri Nitin ଗଡ଼କରୀଜୀ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଚିଲିକା ଟୁ ଜହ୍ନିକୁଦା ବ୍ରିଜ୍ ପାଇଁ। ସେମିତି ହିଁ ବହୁତ ପ୍ରସଙ୍ଗ ଅଛି ଏବଂ ଆମର ଉଦ୍ଦେଶ୍ୟ ବହୁତ ଅଛି। ଯଦି ରାଜନୀତିରେ ରିଟାୟାରମେଣ୍ଟ ଏଜ୍ ହେଉଛି 75, ତାହେଲେ ଆଜି 25 ବର୍ଷର ଯୁବତୀ ହିସାବରେ ମୁଁ କହିବାକୁ ଚାହିଁବି, ଆଗାମୀ 50 ବର୍ଷର ଲକ୍ଷ୍ୟ ନେଇକି ଆସିଛି। ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର, ସ୍ୱସ୍ଥ, ସମର୍ଥ ବ୍ରହ୍ମଗିରି ଗଢ଼ିବାକୁ ଚାହୁଁଛି।
ସେଠି ହେଉଛି ବିଜେଡି ପ୍ରାର୍ଥୀ ବଦଳି ଦେଇଛି, ଉମା ସାମନ୍ତରାୟଙ୍କୁ ଦେଇଛି, ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀ ଦେଇଛି, ସିଏ ତାକୁ କେମିତି ଦେଖୁଛନ୍ତି?
ବିଜୁ ଜନତା ଦଳର ଗଡ଼ ବ୍ରହ୍ମଗିରିରେ ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ୁଛି। ସେଇଥିପାଇଁ ପ୍ରାର୍ଥୀ ଏକ୍ସଚେଞ୍ଜ ଯେଉଁ ଆପଣ କହୁଛନ୍ତି, ପ୍ରାର୍ଥୀ ଏକ୍ସଚେଞ୍ଜ ହେଇଛି। ସାମ୍ନାରେ କିଏ ଅଛି ଆମକୁ କିଛି ଫରକ ପଡ଼େ ନାହିଁ। ଆମେ ବ୍ରହ୍ମଗିରି ଅଞ୍ଚଳର ଲୋକ, ମୁଁ ବ୍ରହ୍ମଗିରି ମାଟିର ଝିଅ, ମୁଁ ଲୁଲୁ ମହାପାତ୍ରଙ୍କ ଝିଅ। ବହୁତ ବିଦେଶୀ ଆସିବେ ଯିବେ, ବ୍ରହ୍ମଗିରି ସହଜରେ ହିଁ ପର୍ଯ୍ୟଟନ ସ୍ଥଳୀ। ଏମିତି ଆମେ ବହୁତ ଟୁରିଷ୍ଟ ଦେଖୁ। ପାଖ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଗୋଟେ ଟୁରିଷ୍ଟ ଆସିଛନ୍ତି, ସିଏ ବୁଲିବାଲିକି ଇଲେକ୍ସନ୍ ସାରିକି ପୁଣି ଥରେ ତାଙ୍କ ସତ୍ୟବାଦୀ ପଳେଇବେ। କିନ୍ତୁ ବ୍ରହ୍ମଗିରି ମାଟିର ଝିଅ ବ୍ରହ୍ମଗିରି ମାଟିରେ ଥିଲା, ଅଛି ଆଉ ସର୍ବଦା ରହିବ।
ଆପଣଙ୍କର ଏମିତି କ'ଣ ଗୋଟେ ଭିଜନ୍ ଅଛି? ଆପଣ ଅନେକ ଥର ସମ୍ବିତ ପାତ୍ରଙ୍କ ସହ ଯାଇଛନ୍ତି, ସେଠି ନୀତିନ ଗଡ଼କରୀଙ୍କ ସହ ମିଶିଛନ୍ତି, ରୋଡ଼ ଠାରୁ ଆରମ୍ଭ କରି ବ୍ରିଜ୍ କଥା ଆପଣ କହିଲେ। କ'ଣ ଏମିତି ଗୋଟେ ଭିଜନ୍ ଅଛି ଆପଣ ଯେମିତି ବ୍ରହ୍ମଗିରିବାସୀଙ୍କୁ ଦେଇପାରିବେ?
ଭିଜନ୍ ତ ବହୁତ ଅଛି। ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ଏବଂ ବକ୍ସି ପରିବାରର ଝିଅ ହିସାବରେ ମୁଁ ଗୋଟେ ବହୁତ ସୁନ୍ଦର ଜୀବନ ବ୍ୟତୀତ କରିଛି ଆଉ ମୁଁ ଚାହୁଁଛି କି ମୋ ବ୍ରହ୍ମଗିରିର ଆଗାମୀ ପିଢ଼ିର ସମସ୍ତ ଛୁଆମାନେ ମଧ୍ୟ ସେହିପରି ଜୀବନ ବ୍ୟତୀତ କରନ୍ତୁ। ଆମେ ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ବହୁତ ଥର ଯାଇଛୁ ଏବଂ ସବୁ ଚିକିତ୍ସାଳୟ ଗୁଡ଼ିକୁ ମଧ୍ୟ ଯାଇଛୁ। ସ୍କୁଲରେ ଟିଚର ନାହାନ୍ତି, ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଟିଚର ନାହାନ୍ତି, ଯେଉଁଥିପାଇଁ ଆମର ଷ୍ଟୁଡେଣ୍ଟ ମାନେ ଆଜି ବି ସେମାନେ ନେଗ୍ଲେକ୍ଟେଡ଼ ଅଛନ୍ତି। ଆମ ଏଜୁକେସନ୍ ସିଷ୍ଟମକୁ ସୁଧାରିବାର ଅଛି, ଆମ ହେଲ୍ଥ କେୟାର ସିଷ୍ଟମକୁ ସୁଧାରିବାର ଅଛି। ଆଜି ବି ଆମ୍ବୁଲାନ୍ସ ନାହିଁ ବହୁତ CHC ଗୁଡ଼ାରେ, କମ୍ୟୁନିଟି ହେଲ୍ଥ କେୟାର ସେଣ୍ଟର୍ସରେ ଆପଣ ଦେଖିବେ ଡକ୍ଟର୍ସଙ୍କ ଅନୁପସ୍ଥିତି ଏବଂ ନର୍ସେସ୍ଙ୍କ ଅନୁପସ୍ଥିତି, facilities like snake bite kit, ambulance କିଛି ନାହିଁ। ସେଇଥିପାଇଁ ଲୋକମାନେ ଆଜି ପର୍ଯ୍ୟନ୍ତ କିଛି ସେବା ପାଇପାରୁନାହାନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେଇମାନେ ମଧ୍ୟ ଇନ୍ଦିରାବାସ କୁହନ୍ତୁ କିମ୍ବା ସବୁ ସରକାରୀ ଯୋଜନା ଗୁଡ଼ିକରୁ ବାଦ ପଡ଼ିଯାଉଛନ୍ତି। ପ୍ରଶାସନ ଏବଂ ଲୋକଙ୍କ ମଝିରେ ଗୋଟେ ବ୍ରିଜ୍ ହେବାର ଅଛି, ସେଇଟା ମୋର ଭିଜନ୍। ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ କେମିତି ସବୁ ସୁବିଧା ପହଞ୍ଚି ପାରୁ, ସେଇଟା ମୋର ଭିଜନ୍। ବ୍ରହ୍ମଗିରିରେ ରହି ବ୍ରହ୍ମଗିରି ମାଟିର ଝିଅ ବ୍ରହ୍ମଗିରି ପାଇଁ କାମ କରିବାକୁ
ଆପଣ ପୁରା ଟିକେ ଭେରି ୟଙ୍ଗ ହେଇଯାଉନାହାନ୍ତି କି ରାଜନୀତିକୁ? କେମିତି ତାକୁ, ମାନେ ରାଜନୀତିରେ ପରିପକ୍ୱତା ନିହାତି ଭାବରେ ଆବଶ୍ୟକତା ରହିଛି, କେମିତି ତାକୁ ମ୍ୟାନେଜ୍ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, age is just a number. ମୋର ବୟସ ଥିଲା 19 ଯେତେବେଳେ ମୁଁ ମୋ ପିତାଙ୍କୁ ହରେଇଥିଲି। ରାତାରାତି ବଡ଼ ହେଇଯିବାକୁ ପଡ଼ିଥିଲା। ବାବାଙ୍କ ବିରାଟ ସଂଗଠନର ଦାୟିତ୍ୱ ମଧ୍ୟ ଦାଦାଙ୍କ ଆଉ ମୋ ମୁଣ୍ଡ ଉପରେ ଆସିଥିଲା। ଯେହେତୁ ମୋର ବୟସ ହେଇନଥିଲା, ପାଠପଢ଼ା ସରିନଥିଲା, ସେଇଥିପାଇଁ ଯେଉଁ ବିଳମ୍ବ ଘଟିଛି। ଏବେ ସେଇ ଦିନ ପାଖକୁ ଆସିଗଲାନି। ଆଜି ପ୍ରାର୍ଥିନୀ ହିସାବରେ ମୋ ନାଁ ଘୋଷଣା ହେଇଗଲାନି। ଆଜି ହଁ ସତ, ମୁଁ 26 ବର୍ଷର, କିନ୍ତୁ ମୋ ପାଖରେ 7 ବର୍ଷର ଏକ୍ସପିରିଏନ୍ସ ତ ଅଛି। କିନ୍ତୁ ବାବା ଛାଡ଼ି ଯାଇଥିବା ତାଙ୍କର ସମସ୍ତ ବନ୍ଧୁମାନେ, ତାଙ୍କର ଶୁଭେଚ୍ଛୁମାନେ, ଯେଉଁମାନଙ୍କ ପାଖରେ 50-50 ବର୍ଷର ଏକ୍ସପିରିଏନ୍ସ ଅଛି, 10-12ଟି ନିର୍ବାଚନର ଏକ୍ସପିରିଏନ୍ସ ଅଛି, ସେଇମାନେ ମୋ ହାତ ଧରି ମୋତେ ବାଟ ଦେଖାଉଛନ୍ତି। ରାଜ୍ୟର ବଡ଼ ନେତାମାନେ ଆମ ଦଳର, ସେମାନେ ମୋତେ ଗ୍ରୁମ୍ କରୁଛନ୍ତି। ୟାଠୁ ଅଧିକା ମୁଁ ଆଉ କ'ଣ ମାଗିପାରିବି? ଗୋଟେ ୟଙ୍ଗ ପ୍ରାର୍ଥୀ ହିସାବରେ ମୁଁ ଭାବୁଛି ମୁଁ ବହୁତ ସୌଭାଗ୍ୟଶାଳୀ ଏବଂ ନିର୍ବାଚନୀୟ ବୈତରଣୀ ନିଶ୍ଚିତ ଭାବରେ ପାର କରିବି।
ଶେଷ ପ୍ରଶ୍ନ ରହିବ, ଲୁଲୁ ମହାପାତ୍ରଙ୍କ ରକ୍ତ ଆପଣଙ୍କ ଦେହରେ ଦୌଡ଼ୁଛି ନିହାତି ଭାବରେ। ଏମିତି କ'ଣ ଗୋଟେ ବାପାଙ୍କର ଭାଇବ୍ରେଣ୍ଟ ଆପଣଙ୍କ ଭିତରେ ଅଛି, ଯେଉଁଟାକି ସାଧାରଣ ଓଡ଼ିଶାବାସୀ ଦେଖିବେ ଏବଂ ବିଜେପିରେ ରହିକି ଆପଣ ତାକୁ ପ୍ରୁଫ୍ କରିପାରିବେ?
ଆଜ୍ଞା, ଆମ ବ୍ଲଡ଼ରେ ବ୍ରହ୍ମଗିରି ଅଛି। ମୋ ପିତା ସବୁବେଳେ କହୁଥିଲେ, ଆମେ ବ୍ରହ୍ମଗିରି ମାଟିର ସନ୍ତାନ, ଆମେ ବ୍ରହ୍ମଗିରି ମାଟିର ସୁଯୋଗ୍ୟ ସନ୍ତାନ ହେଇକି ଦେଖେଇବୁ। ମୋ ପିତା ଗଡ଼ରଡ଼ଙ୍ଗର ଯେଉଁ ଗାଁରେ ଜନ୍ମ କରିଥିଲେ, କାଲି ମୁଁ ସର୍ବପ୍ରଥମେ ସେଇ ଗାଁକୁ ହିଁ ଯିବି। ମୋ ପିତାଙ୍କର ସମାଧି ମଧ୍ୟ ସେଇ ଗାଁରେ ଅଛି, ତାଙ୍କ ଚିତା ମଧ୍ୟ ସେଇଠି ଜଳିଥିଲା। ମୁଁ କଥା ଦେଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ମଧ୍ୟ କି ଠିକ୍ ଯେମିତି ବାବା ବ୍ରହ୍ମଗିରିରେ ଜନ୍ମଗ୍ରହଣ କରି ବ୍ରହ୍ମଗିରିରେ ହିଁ ଶେଷ ନିଶ୍ୱାସ ତ୍ୟାଗିଥିଲେ ଏବଂ ସେଇ ମାଟିରେ ହିଁ ମିଶି ଯାଇଥିଲେ, ବ୍ରହ୍ମଗିରିର ଏଇ ଝିଅ ମଧ୍ୟ ବ୍ରହ୍ମଗିରିରେ ରହି ବ୍ରହ୍ମଗିରିରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ କରିବ। ନା ସଂଗ୍ରାମର ଅନ୍ତ ଅଛି ନା ସଂଗ୍ରାମୀର। ଲୁଲୁ ମହାପାତ୍ରଙ୍କ ଝିଅ ସେଇ ଅହଙ୍କାରରେ ତ ରହିବ ନାହିଁ କି ଏତେ ମାର୍ଜିନ୍ କରିଦେବା, ସେଇଟା ସାମ୍ନାବାଲାର କାମ। ସେମାନେ ସେଇ ଅହଙ୍କାରରେ ଗତଥର ବି ରହିଥିଲେ, ସେଇଥିପାଇଁ ତାଙ୍କର ଗଡ଼ ଭାଙ୍ଗିଲା। କେତେ ଭୋଟରେ ଜିତିବା ହାରିବା ତ ଆଜ୍ଞା ସବୁ ଜନତାଙ୍କ ଉପରେ ଅଛି, କିନ୍ତୁ ବହୁତ କନଫିଡେନ୍ସର ସହ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସର ସହ ମୁଁ ଏଇ କଥା କହିପାରିବି କି ଏଇଠି ବ୍ରହ୍ମଗିରିରେ ଏବଂ ଓଡ଼ିଶାରେ ଶଙ୍ଖ ଫାଟିବ, ପଦ୍ମ ଫୁଟିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଉପାସନା, ଯେଉଁଭଳି ଭାବରେ କହୁଥିଲେ ଯେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିଛନ୍ତି। ତ ନିହାତି ଭାବରେ ବିଜେପିରୁ ଯଦି ପୁଣି ଥରେ ସେ ଜିତୁଛନ୍ତି, ନିହାତି ଭାବରେ ବ୍ରହ୍ମଗିରିବାସୀଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ସେମାନଙ୍କ ପାଖରେ ପ୍ରିୟପାତ୍ର ହୋଇକରି ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।